ପଳାଷୋଳ ସ୍ଥିତ ଅଟଳ ବଳଦେବ ଜୀଉଙ୍କ ଚନ୍ଦନଯାତ୍ରା ଅନୁଷ୍ଠିତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପଳାଷୋଳ ପଞ୍ଚାୟତର ପ୍ରସିଦ୍ଧ ଅଟଳ ବଳଦେବ ଜୀଉଙ୍କ ପୀଠରେ Palasol Youth Helping Boy Charitable Trust ଓ ଚନ୍ଦନଯାତ୍ରା ପରିଚାଳନା କମିଟିର ମିଳିତ ସହଯୋଗରେ ଚନ୍ଦନଯାତ୍ରା ମହୋତ୍ସବ ଆରମ୍ଭ ହୋଇଛି। ପବିତ୍ର ଚନ୍ଦନ ପୂର୍ଣ୍ଣିମା ଠାରୁ ଏହି ମହାନ ପରମ୍ପରା କାହିଁ କେଉଁ ଅମଳରୁ ଚାଲିଆସିଛି। ଏହି ପରମ୍ପରାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ପଞ୍ଚାୟତର ଯୁବପିଢ଼ିମାନେ ଆଗକୁ ବାହାରିଛନ୍ତି। ଚଳିତ ବର୍ଷ ଏହି ଚନ୍ଦନଯାତ୍ରା ମହୋତ୍ସବ ଅବସରରେ ଶ୍ରୀଜୀଉମାନଙ୍କର ଦିବ୍ୟ ଶୋଭାଯୁକ୍ତ 24 ବେଶ ପ୍ରଦର୍ଶନ କରାଯାଇଛି। ମହାପ୍ରଭୁଙ୍କର ଏହି 24 ବେଶକୁ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ସହିତ ପ୍ରଭୁ କୃପା ଲାଭ କରିଛନ୍ତି। ଏହି ଚନ୍ଦନଯାତ୍ରା ଅବସରରେ ପ୍ରଭୁଙ୍କୁ ଏକ ସୁସଜ୍ଜିତ ବିମାନରେ ବସାଇ ନାମ ସଂକୀର୍ତ୍ତନରେ ଚନ୍ଦନ ପୁଷ୍କରିଣୀକୁ ଆଣି ଆଗରୁ ସଜ୍ଜିତ ହୋଇଥିବା ଡଙ୍ଗାରେ ପ୍ରଭୁଙ୍କୁ ସ୍ଥାପନ କରି ଚାପଖେଳ ଅନୁଷ୍ଠିତ ହୋଇଥିଲା। ପରେ ପଞ୍ଚାୟତର ସରପଞ୍ଚ ମେନକା ଦାସ ଶ୍ରୀଜୀଉଙ୍କ 24 ବେଶ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବକୁ ସରସ ସୁନ୍ଦର ଓ ଆକର୍ଷଣୀୟ କରିବା ପାଇଁ ମୀନା ବଜାର ସହିତ ପ୍ରବଚକମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଓ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ମଠର ଆଉ ଏକ ବିଶେଷତ୍ୱ ରହିଛି, ଏଠାରେ ଏହି 3 ଦିନ ପ୍ରଭୁଙ୍କ ନିକଟରେ ଦହି ପଖାଳ ସହିତ ଶାଗ ଭଜା ପ୍ରସାଦ ଭୋଗ କରାଯାଇ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରାଯାଇଥାଏ। ସମଗ୍ର ଗ୍ରାମବାସୀଙ୍କ ସହଯୋଗରେ ଆନନ୍ଦ ଉଲ୍ଲାସର ସହିତ ପ୍ରଭୁଙ୍କର ଚନ୍ଦନଯାତ୍ରା ମହୋତ୍ସବ ପାଳିତ ହୋଇଥାଏ। ଏହି କାର୍ଯ୍ୟକ୍ରମକୁ ଅକ୍ଷୟ କୁମାର ମହାନ୍ତି, ଯାମିନୀକାନ୍ତ ନନ୍ଦ, ବ୍ରଜବନ୍ଧୁ ବିଶ୍ୱାଳ, ସଂଗ୍ରାମ ମହାନ୍ତି, ପ୍ରଦ୍ୟୁମ୍ନ ମଲ୍ଲିକ, ଲୁନା ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଗୁଡ଼ିକୁ ପରିଚାଳନା କରିଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ପଟ୍ଟନାୟକ, ଘର ପଳାଷୋଳ। ଏଠି ଯେଉଁ ଚନ୍ଦନଯାତ୍ରା ହେଉଛି, ଏଇଟା ହେଉଛି କୃଷିର ପ୍ରତୀକ। ଅକ୍ଷୟ ତୃତୀୟା ଦିନ ଆମର ସବୁ ବିହନ ଆରମ୍ଭ ହୁଏ, ସେଇଦିନ ଠାରୁ ଚାଷ କରାଯାଏ, ଆରମ୍ଭ କରାଯାଏ। ଅକ୍ଷୟ ତୃତୀୟା ସେଇଦିନଠାରୁ ପାଳନ କରାଯାଏ ଚନ୍ଦନଯାତ୍ରା ଏବଂ 30 ତାରିଖରେ 21 ଦିନ ପର୍ଯ୍ୟନ୍ତ ଚନ୍ଦନଯାତ୍ରା ଚାପ ଖେଳ ହୁଏ। ଏବଂ ଏଇଟା ଆମର ଶ୍ରୀ ବଳଦେବ ମଠ। ଏଠି ୟାର ନୂତନତ୍ୱ ହେଉଛି, ଏହାର ପ୍ରାଧାନ୍ୟ ହେଉଛି କ'ଣ ନା, ଏଠି ସ୍ୱାମୀ ସ୍ତ୍ରୀ ଅଛନ୍ତି, ବଳଦେବଜୀଉ, ଜଗନ୍ନାଥ ଏବଂ ରେବତୀ ଆଉ ଲକ୍ଷ୍ମୀ, ଏ ଚାରିଜଣ ଯାକ ଅଛନ୍ତି। ପୁରୀରେ ଭଉଣୀ ତାଙ୍କ ସଂସ୍କୃତି ଅଛି ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତେଣୁ ପୁରୀ ଠାରୁ ମାନେ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଏ ଲାଇନରେ ବହୁତ ବଳଦେବ ଜଗନ୍ନାଥ ମନ୍ଦିର ସବୁ ଅଛି ଏବଂ ଏମାନେ ସବୁ କୃଷିର ପ୍ରତୀକ, କୃଷିରେ ସଂସ୍କୃତି ବଜାୟ ରଖିଥାନ୍ତି, ଏଭଳି କାମ ସବୁ କରିଥାନ୍ତି। ତେଣୁ ଆମର ପଳାଶୋଳରେ ଏ ଯେଉଁ ଅନେକ ଦିନ ହେଲା ଏସବୁ କାର୍ଯ୍ୟ, ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଚାଲୁଥିଲା। ଏଇ କେତେ ବର୍ଷ ହେଲା ଯୁବକମାନଙ୍କର ଦ୍ୱାରା, ମାନେ କାଳନ୍ଦୀ ପ୍ରଦୀପ ନେତୃତ୍ୱରେ ଯୁବକମାନଙ୍କୁ ଏକାଠି କରି ନୂଆ ନୂଆ କାର୍ଯ୍ୟକ୍ରମ ସବୁ କରାହେଉଛି। ଏ ଯେଉଁ ମୀନା ବଜାର କରିବା, ଯେଉଁ ଜଗନ୍ନାଥଙ୍କର ଭିନ୍ନ ଭିନ୍ନ ମୂର୍ତ୍ତି ସବୁ ଦେଖିବା, କଳା ସଂସ୍କୃତି, ସ୍ଥାନୀୟ କଳାକାରମାନଙ୍କର କଳା ସଂସ୍କୃତି ପରିବେଷଣ କରିବା, ପ୍ରବକ୍ତାମାନେ ଆଣିକି ତାଙ୍କୁ ସବୁ ତାଙ୍କ ଦ୍ୱାରା କାର୍ଯ୍ୟ କରିବା, ଏସବୁ କାର୍ଯ୍ୟ କରାଯାଉଛି। ତେଣୁ ଇଏ ଗୋଟେ ବଡ଼ ମାନେ ଭଲ କାର୍ଯ୍ୟ, କାରଣ ଏହାଦ୍ୱାରା ଲୋକ ମାନେ ପିଲାମାନେ ଏବଂ ଯୁବକମାନେ ଏଥିରେ ବହୁତ ଇଏ ହେଉଛି, ଉଦ୍ବୁଦ୍ଧ ହେଉଛନ୍ତି ଏବଂ ତାଙ୍କର ମନ ରହୁଛି। ଏବଂ କାର୍ଯ୍ୟକ୍ରମଟା ପ୍ରତିବର୍ଷ ଚାଲିଥିବା ହେତୁ ଏ ଗୋଟେ ଲୋକଙ୍କ ଭିତରେ ଉଦ୍ଦୀପନା ସୃଷ୍ଟି କରୁଛି ଏବଂ ଉତ୍ସବଟା ମଧ୍ୟ ପ୍ରତିବର୍ଷ ଭଲ ହେଉଛି ଏବଂ ଅନେକ ବର୍ଷମାନଙ୍କ ଅପେକ୍ଷା ପରବର୍ତ୍ତୀ କାଳରେ ତାର ଆହୁରି ବଢ଼ି ବଢ଼ି ଚାଲିଛି। ତେଣୁ ଏଇ ଉଦ୍ୟମ ଯୁବକମାନଙ୍କର ଏମିତି ଚାଲିଥାଉ ଏବଂ ଏହାର ଆଉ ଉତ୍ତରୋତ୍ତର ବୃଦ୍ଧି ହେଉଥାଉ ଏବଂ ଏ ଅଞ୍ଚଳ ଏଥିରେ ମାନେ ଆନନ୍ଦ ଉତ୍ସବ ଅନୁଭବ କରନ୍ତୁ, ଏହା ଏତିକି କାମନା।
ପଳାଷୋଳ ପଞ୍ଚାୟତର ସରପଞ୍ଚ ମେନକା ଦାସ।
ପ୍ରଥମେ ଅଟଳ ବଳଦେବଜୀଉଙ୍କ ପାଖରେ ମୋ ମଥା ଭରି ପ୍ରଣାମ। ଆଜି ଏଇ ଯେଉଁ ଚନ୍ଦନ ଯାତ୍ରାର ଉତ୍ସବ ପାଳନ ହେଇଛି, ମୋର ପ୍ରଥମେ ଗ୍ରାମବାସୀ ବୃନ୍ଦକୁ ମୋର ପ୍ରଣାମ। ଏ ୟୁଥ୍ ହେଲ୍ପିଂ ବୟ ଚାରିଟେବୁଲ ଟ୍ରଷ୍ଟର ସଭାପତି ମୋର କାଳିଆ ଭାଇ ଆଉ କର୍ମକର୍ତ୍ତାମାନଙ୍କୁ ମୋର ଧନ୍ୟବାଦ। ଏଇ ଚନ୍ଦନ ପୂର୍ଣ୍ଣିମା ଆଜିଠୁ ଯେଉଁ ଆରମ୍ଭ ହେଇଛି, ମୋ ପଞ୍ଚାୟତରେ ସମସ୍ତେ ଖୁସିର ଲହଡ଼ି ଖେଳି ଯାଇଛି। ଏଠି 24 ବେଶ ଜଗନ୍ନାଥଙ୍କର ଆଜି ପ୍ରତିମୂର୍ତ୍ତି ପ୍ରତିଷ୍ଠା ହେଇଛନ୍ତି। ଆଉ ଏଠି ମୀନା ବଜାର ବି ପଡ଼ିଛି। ଆଉ ପ୍ରବଚ ଦେବା ପାଇଁକି ଆସିବେ, ପ୍ରସିଦ୍ଧ ପ୍ରବଚକ ଦେବା ପାଇଁକି। ସମସ୍ତେ କେମିତି ଉଲ୍ଲାସିତ ହେଇକି ଖୁସି ମନରେ ଏ ଉତ୍ସବଟାକୁ ଆମେ ଆନନ୍ଦିତ ସହିତ ପଞ୍ଚାୟତରେ କେମିତି ପାଳନ କରିବା, ସେ ପ୍ରତି ସମସ୍ତେ ଖୁସିର ଲହଡ଼ି ଖେଳିଯାଉ। ମୋର ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସମସ୍ତେ କେମିତି ଭଲରେ, କେମିତି ଖୁସିରେ, ଆନନ୍ଦରେ ଏମିତି ଦୀର୍ଘ ବର୍ଷ ଧରି ଧର୍ମପରାୟଣ ଉପରେ ସମସ୍ତଙ୍କର ଯେମିତି ଭରସା ରହୁ, ସମସ୍ତେ ଖୁସି ମନରେ ଜଗନ୍ନାଥଙ୍କ ପ୍ରତି ଏମିତି ଭାଇଙ୍କି, କାଳିଆ ଭାଇଙ୍କି ସମସ୍ତେ ସହଯୋଗ କରନ୍ତୁ, ଆହୁରି ଉନ୍ନତତର କେମିତି ଉପରକୁ ଯାଆନ୍ତୁ। ଏମିତି ପଞ୍ଚାୟତରେ ମୋର ଏତିକି ଗର୍ବ ଆଉ ଗୌରବ, ଏତିକି କହିକି।
କାର୍ଯ୍ୟକ୍ରମରେ ଆପଣମାନେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତା କ'ଣ କ'ଣ ସବୁ ଆପଣ ଟିକେ
ଆମର ମୁଁ ଶ୍ରୀ ଅକ୍ଷୟ କୁମାର ମହାନ୍ତି, ମୋତେ ଏଇ ପଞ୍ଚାୟତରେ ସମସ୍ତେ କାଳିଆ ସାର୍ ବୋଲି ଡାକନ୍ତି। ଏଇ ଯେଉଁ ଚନ୍ଦନ ଯାତ୍ରା, ଆମର ଶ୍ରୀ ଶ୍ରୀ ଅଟଳ ବଳଦେବ ଯେଉଁ ମହାପ୍ରଭୁଙ୍କର ଆଜି ହେଉଛି ଚନ୍ଦନ ଯାତ୍ରା ଆରମ୍ଭ କରିଛୁ ଏବଂ ଏଇ ପଳାଶୁଳ ଗ୍ରାମର ସମସ୍ତଙ୍କର ଅବଦାନରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବଂ ଏହା ଆଜି ଆମର ଶ୍ରୀ ଜୀଉଙ୍କର 24 ବେଶ ଉଦ୍ଘାଟନ ହେଲା ଏବଂ କାଲି ମାଳିକା ବିଶାରଦ ପ୍ରମୋଦ କୁମାର ପୃଷ୍ଟି ପ୍ରବଚନ ଦେବେ। ତା ପରଦିନ ରବିବାର ଦିନ ଆମର କେଶବ ଦାସ, ଯେ ଓଡ଼ିଶାର ପ୍ରସିଦ୍ଧ ପ୍ରବଚକ, ତାକୁ ଦ୍ୟୁତିକୃଷ୍ଣ ଯାହାକୁ କହନ୍ତି, କୁନି ପିଲାଟି, ସେ ମଧ୍ୟ କାଲି ପ୍ରବଚନ ଦେବେ ରବିବାର ଦିନ। ଏବଂ 27 ତାରିଖ ଦିନ ଆମର ଏ ଗାଁର କୁନି କୁନି ପିଲା ଏବଂ ଏ ପଞ୍ଚାୟତର ଆମେ ଦେଖେଇବୁ ଆମ ପ୍ରତିଭା କାର୍ଯ୍ୟକ୍ରମ ରହିଛି। ଏବଂ ତେଣୁ ଆଉ ଆମର 30 ଜଣ ଲୋକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ଏଇପାଇଁ ଆମ ପଳାଶୁଳ ପଞ୍ଚାୟତ ଗର୍ବ ଆଉ ଗୌରବ ଏବଂ ଆମେ ସମସ୍ତେ ଖୁସି। ଏବଂ ଏଇ ଚନ୍ଦନ ଯାତ୍ରା ମହୋତ୍ସବ ଆମର ଆସିଲା ମାନେ ଆମେ ସମସ୍ତେ ଉତ୍ସାହିତ ହେଉ ଏବଂ ଗାଁରେ ସମସ୍ତଙ୍କ ଘରେ ଘରେ ମୁଖରିତ ଖୋଲିଯାଇଛି ଏବଂ ସମସ୍ତେ ଖୁସି। ଏ 3 ଦିନ ଆମେ ସୁନ୍ଦର ଭାବରେ କାଟିବୁ। ଏଣୁ ଏହା କହି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।